ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନାରେ ହରିୟାଣା ପୋଲିସ ଓ ସ୍ଥାନୀୟ ବାସିନ୍ଦା ମୁହାଁମୁହିଁ। ଗତ ମାସେ ତଳେ ହରିୟାଣାରେ ଗୋଟିଏ ଠକାମି ଘଟଣାର ତଦନ୍ତ ପାଇଁ ଖନ୍ତାପଡ଼ା ଆସିଥିଲା ପୋଲିସ। ଆଜି ଖନ୍ତାପଡ଼ା ଥାନାର ଷଠି ଗାଁରେ ଠକାମି କରିଥିବା ବ୍ୟକ୍ତିର ମାଙ୍କୁ ଥାନାକୁ ଉଠାଇ ଆଣିଥିଲା। ପରେ କିଛି ଲୋକ ହରିୟାଣା ପୋଲିସ ସହିତ ଧସ୍ତାଧସ୍ତି କରିଥିଲେ। ଖନ୍ତାପଡ଼ା ଥାନା ଭିତରେ କିଛି ଲୋକ ହରିୟାଣା ପୋଲିସକୁ ଘେରି ଯାଇଥିବା ବେଳେ ହରିୟାଣା ପୋଲିସ ଲୋକଙ୍କୁ ବନ୍ଧୁକ ଦେଖାଇଥିଲା। ଖନ୍ତାପଡ଼ା ପୋଲିସ ସବୁକିଛି ଦେଖି ନୀରବ ରହିଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ। ନିରଞ୍ଜନ, ପ୍ରକୃତରେ ପୋଲିସକୁ କାହିଁକି ଲୋକ ଏଭଳି ଘେରିଥିଲେ? କ'ଣ ଇଏ ମୂଳ ମାମଲା ଏବଂ ପୋଲିସକୁ ବିରୋଧ କାହିଁକି? ହରିୟାଣାରୁ ପୋଲିସ କ'ଣ ପାଇଁ ଆସିଥିଲା?
ନିହାତି ଭାବେ ପୂଜା, ହରିୟାଣା ଯୋଉ କଥା କହୁଥିଲେ ଯେ ହରିୟାଣା ପୋଲିସ ଗତ ମାନେ ଗୋଟେ ମାସ ତଳେ ଜଣେ ବ୍ୟକ୍ତି ଯୋଉ ଠକାମି କରି ସେଠାରୁ ପଳେଇ ଆସିଥିଲା। ତା ଘର ହଉଛି ଯେ ଖନ୍ତାପଡ଼ା ଥାନାର ଷଠି ଯୋଉ ଗାଁ ଅଛି, ସେଇ ଗାଁରେ ତ ସେଇ ବ୍ୟକ୍ତିର ଘର। ଯେତେବେଳେ ଖନ୍ତାପଡ଼ା ପୋଲିସ ସାହାଯ୍ୟରେ ହରିୟାଣା ପୋଲିସ ସେ ଗାଁକୁ ଯାଇଥିଲା, ସେ ଯୋଉ ଅଭିଯୁକ୍ତକୁ ନ ପାଇ ତା ମାକୁ ଖନ୍ତାପଡ଼ା ଥାନାକୁ ଉଠାଇ ଆଣିଥିଲା। ଉଠାଇ ଆଣିବା ପରେ କିଛି ରାଜନୈତିକ, ଯାହା ଆମେ କଥା ହଉଥିଲୁ କିଛି ସମୟ ପୂର୍ବରୁ, ସେ ଲୋକଙ୍କ ସହିତ କଥା ହଉଥିଲୁ ଯେ ରାଜନୈତିକ କିଛି ଲୋକ ମାନେ ଯୋଉ ହରିୟାଣା ପୋଲିସ ଉପରେ ମାନେ ପେଲାଠେଲା କରିଥିଲେ, ଯାହାଫଳରେ କିନ୍ତୁ ଖନ୍ତାପଡ଼ା ପୋଲିସ ସବୁ ସେ ଥାନା ଭିତରେ ଦେଖି ମଧ୍ୟ କୌଣସି କିଛି ତାଙ୍କ ଉପରେ କୌଣସି ତାଙ୍କୁ କୌଣସି ରୋକି ନଥିଲା, ଯାହାଫଳରେ ତାଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। ଯେହେତୁ ଖନ୍ତାପଡ଼ା ମାନେ ଯୋଉ ଥାନା ଭିତରେ ଯୋଉ ହରିୟାଣା ପୋଲିସର ଯୋଉ 4ରୁ 5 ଜଣ କର୍ମଚାରୀ ଥିଲେ, ସେମାନେ ଅନେକ ଲୋକଙ୍କୁ ଦେଖିକି ସେମାନେ ଭୟଭୀତ ହେଇଯାଇଥିଲେ, ଯାହାଫଳରେ ଯୋଉ ହରିୟାଣା ପୋଲିସ ବାଧ୍ୟ ହେଇଛି ବନ୍ଧୁକ ଦେଖାଇଥିଲା, କିନ୍ତୁ ବନ୍ଧୁକ କୌଣସି ଗୁଳି ଚାଳନା କରିନଥିଲା। କିନ୍ତୁ ଏଠି ସବୁଠୁ ବଡ଼ କଥା ହଉଛି ପୂଜା, ମୁଁ କହିବାକୁ ଚାହିଁବି ଯେ ଯେତେବେଳେ ପୋଲିସ
ନିହାତି ନିରଞ୍ଜନ, ସ୍ପଷ୍ଟ ଭାବେ ଦେଖାଯାଉଛି ହରିୟାଣା ପୋଲିସ କିଭଳି ବନ୍ଧୁକ ଦେଖେଇ ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛି ଏବଂ ସେଠି ଖନ୍ତାପଡ଼ା ପୋଲିସର କୌଣସି କର୍ମଚାରୀ ଆକୁ ଦେଖୁନାହାନ୍ତି ବା ଦେଖିକି ନ ଦେଖିଲା ଭଳି ମଧ୍ୟ ଯାହା ଭିଡିଓରୁ ସ୍ପଷ୍ଟ ଭାବେ ଜଣାପଡୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।